କାହ୍ନାକୁ ଆଜି ଜ୍ୱର ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ତା ମୁହଁ ଗୁଡ଼ାକ କେମିତି ହେଇଯାଇଛି। ଡାକ୍ତର ପାଖକୁ ନେଇକି ଯିବି। ଆଖି ଗୁଡ଼ାକ କେମିତି ଦିଶୁଛି ଦେଖେ। ଆଉ ଏତେ ହେଲାନି, ଆଜ ମାନେ 8ଟା ଟାଇମ୍ ହେଲାନି, ଖାଇନାହିଁ। ଯା ଦାନ୍ତ ଘଷ, ଦେନେ ମୁଁ ଦୁଇଟା ଖୁଆଇଦେମି, ଦେନେ ଖୁଆଇକି ଦେନେ ଡାକ୍ତର ପାଖକୁ ଯିବା। ଦାନ୍ତଟା ଘଷ ଯା। ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଜ୍ୱର ହେଲେ ଲୋକ ଖାଇ ବେଶୀ ବେଶୀ ନା ଇଏ କାହ୍ନା କହୁଛନ୍ତି କି, କହୁଛି କି ସେ ଯେ ଖାଇବନି।
ମତେ ଖାଇବା ପାଇଁ ଭଲ ଲାଗୁନାହିଁ।
ଭଲ ଲାଗୁନାହିଁ? ଆଉ ଦାନ୍ତ ଘଷିବା ପାଇଁ ବି ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଘଷିମି ଘଷିମି ଜଳ ଦେଇକି ପୁରା।
ଜଳ ଦେଇକି ଦାନ୍ତ ଘଷା ହୁଏ?
ହଁ।
ଦର୍ଶକ ବନ୍ଧୁ, ଏଇଟା ଲୁଆ କଥା, ଆପଣମାନେ ବି ଶୁଣନ୍ତୁ। କାହ୍ନା ଜଳ ଦେଇକି ଦାନ୍ତ ଘଷିବ। ଆପଣମାନେ କେବେ ଘଷିଥିଲେ ଜଳ ଦେଇକି ଦାନ୍ତ?
ହଁ, ଘଷିଥିଲେ, ମୁଁ ଦେଖିଥିଲି ଆପଣମାନେ ଘଷିଥିଲେ।
ଯା ଯା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବ। ମୁଁ ବି ଭଲରେ ଅଛି, କିନ୍ତୁ ବି ଭଲରେ ନାହିଁ। ଆମର କାହ୍ନାକୁ ତ ଜ୍ୱର ବହୁତ ଜୋରିଆ। ତେଣୁ ଡାକ୍ତର ପାଖକୁ ଗଲାବେଳକୁ ଡାକ୍ତର କହିଲା କିସ ଯେ ଯାଇକି ମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁକି। ତ ବ୍ଲଡ଼ ଟେଷ୍ଟ କଲାବେଳକୁ ଡେଙ୍ଗୁ ଜ୍ୱର ବାହାରିଛି। କାହ୍ନାକୁ ଡେଙ୍ଗୁ ଜ୍ୱର ହେଇଛି। ଦେଖନ୍ତୁ କାହ୍ନା ଆଖିକାକୁ କେମିତି ମାନେ ଗଳି ଯାଇଛି, ମାନେ ଖାଦ୍ୟ ବି ଖାଇ ପାରୁନାହିଁ କାହ୍ନା, ଆଉ ବହୁତ ମାନେ ଇଏ ହେଇଯାଇଛି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଯଦି କାହ୍ନା ଉପରେ ଥିବ ତ ରଖିନେ ଆଉ ଶୀଘ୍ର ଶୀଘ୍ର କାହ୍ନା ଭଲ ହେଇଯିବ ଜ୍ୱରରୁ ନା। କାହ୍ନା ଶୀଘ୍ର ଶୀଘ୍ର ଭଲ ହେଇଯିବ। ତ କାହ୍ନା ବି ବ୍ଲଗ୍ ବି ବନେଇବ। ଆଉ ଜ୍ୱର ପାଇଁକି ବ୍ଲଗ୍ ସେ ବନେଇ ପାରୁନି, ଦେହ ଦୁର୍ବଳିଆ ତାକୁ ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ କାହ୍ନା ଖୁସି ଫ୍ୟାମିଲି ହସ ମୁହଁରେ ଆସିବ ନା, କାହ୍ନା ହସ ଆସିବ ନା ଲାଇକ୍ ସେୟାର କରିନେ। ତ କମ୍ ଦିନର ବହୁତ ଭଲ ପାଇବା ଦର୍ଶକ ବନ୍ଧୁ ଦେଇଛନ୍ତି ନା କାହ୍ନା, କମ୍ ଦିନର କି ବହୁତ ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କ ପରିବାରକୁ ବି ଜଗନ୍ନାଥକୁ ମୁଁ ଡାକୁ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାରକୁ ବି ମାନେ ଭଲରେ ରଖିଥାନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ବି କାହ୍ନା ଖୁସି ଉପରେ ରଖିଥାନ୍ତୁ। ଖୁସି ପଖାଳ ଖାଉଛି। ଖୁସି ପଖାଳ ଖାଉଛି। କିସ ଦେଇ ପଖାଳ ଖାଉଛୁ? ଗରମ ଗରମ ଆଳୁ ଭାଜି ଆଉ ବୁଟକୁ ଦେଇକି ନା ଖୁସି? ଆଉ ଖାଇସାରିନେ କୁଆଡ଼େ ଯିବୁ? ଆଁ, ଖାଇସାରିନେ ସ୍କୁଲ ଯିବା ହବ। ସ୍କୁଲ ଯିବା ହବ କଥାଟା ତ କେତେ ସେମାନେ କେତେ କୁଣ୍ଠା ମଧ୍ୟରୁ କଥାଟା କୁହାହେଉଛି ନା ଖୁସି? ସ୍କୁଲ ଯାଇତେ ଇଚ୍ଛା ନାହିଁ ନା କିସ? ଆଉ କାହ୍ନାକୁ ଦେଖନ୍ତୁ, ତା ଦେହ ତ ଭଲ ନାହିଁ, ସିଏ ଏତେ ଯାହା ଖାଇନାହିଁ। ମୁଁ ଗାଧୁଆ ଫାଧୁଆ ସାରିକି ଆସିକି ତାକୁ ଭୁଜା ଖୁଆଇମି। ଆଉ ଭୁଜାକୁ ଧୋଇ ଦେଇଛି, ଆଳୁ ଭାଜିକି ଆଣିଛି। କାହ୍ନା ଭୁଜା ଖାଉଛି ନା? କାହ୍ନା ଭୁଜା ଖାଉଛ? ଘର ପାଖରେ ତ ତା ବାପା ନାହାନ୍ତି, ଆଉ ନେଇକି ତ ତାକୁ ନେଇତେ ହେବ ଡାକ୍ତର ପାଖକୁ। କେମିତି କାହ୍ନା ନେଇକି ଯିବି? ଚାଲି ଚାଲି ଯିବୁ ନା?
ମୁଁ ଯିବିନି।
ଚାଲି ଚାଲି ଯିବନି?
ମୁଁ ଡାକ୍ତର ପାଖକୁ ଯିବିନି।
ଆଉ ସେମିତି ଜ୍ୱରଟା ଭଲ ହେଇଯିବ ନା? ପାଠ ପଢ଼ତେ ଯିବନି, କିରକମ କାନ୍ଦି କାନ୍ଦି ମୁହଁଟାକୁ କରାହେଇଛି। ଆଉ ପାଠ କିସ ପାଇଁ? ପାଠଟା ପାଠ ବେଶିକି ସ୍କୁଲରେ ଦିଆହେଇଛି? ସ୍କୁଲର ପାଠଟା ବେଶିକି ଦିଆହେଇଛି? ତାହେଲେ ସ୍କୁଲ କିସ ପାଇଁକି ଯିବା ହେବନି କହ? ସ୍କୁଲ କିସ ପାଇଁ? ଖୁସି କେତେ ପାଟଚୁର ହେଇଛି ଦର୍ଶକ ବନ୍ଧୁମାନେ ଦେଖନ୍ତୁ। ଏ ଖୁସି ଏତେ ପାଟଚୁର, ମାନେ କେରକମ ଯେରକମ ତାକୁ ମାରା ହେଇଛି, ପିଟା ହେଇଛି, ସେଇଥିପାଇଁ କି କେରକମ ମୁହଁକୁ କେରକମ କାନ୍ଦି କାନ୍ଦି ଧଙ୍କାଳିଆ ହେଇଛି ଦେଖନ୍ତୁ। ଏତେ ଖୁସି ପାଟଚୁର କେରକମ ବହି ନେଇକି ଚାଲି ଯାଉଛି ଘରକୁ, ଫେର ରାସ୍ତାରେ ଘୁରି ଅଧା ରାସ୍ତାରେ ଘୁରି ଆସିକି ପଳେଇ ଯାଉଛି। ଆଉ କାହ୍ନାକୁ ତ ଜ୍ୱର, ସେଇଥିପାଇଁ ସିଏ ଆଜି ସ୍କୁଲ ଯାଇନି ଯେରକମ, ଆଉ ଇଏ ବି ସେରକମ ସ୍କୁଲ ଆଜି ଯାଉନି। ବ୍ରେକ୍ଟା ଲଗେଇନ, ବ୍ରେକ୍ଟା ଟିକେ ଟାଇଟ୍ କରିଦେଇଥାନ୍ତ ଜାଣ। ଆଉ ସେ ଛୋଟ ଛୁଆ ସାଇକେଲ, କାହ୍ନା ସାଇକେଲ ଚଢ଼ୁଛି ନା, ସେଇଥିପାଇଁ ବ୍ରେକ୍ଟା ନିହାତି।
ଟଙ୍କା ମାନେ ସାଇକେଲ ସାରାଣରେ ଟୋଟାଲ ହେଇଛି 486 ଟଙ୍କା ମୋର ସାଇକେଲ ସାରାଣି ନେବା ପାଇଁକି ତ ଆସିଥିଲି। ଏଠି ସାଇକେଲ ଦୋକାନୀର ମାଲିକାଣୀ ଇଏ ବଢ଼ିଆ ରକମ ଇଏ, ମାନେ ଇଏ ହେଉଛନ୍ତି ବଢ଼ିଆ ରକମ। ଆଉ ଗୋଟେ ଆସିକି ଦେଖନ୍ତୁ, ମୁଁ ମୋତେ ଗୋଟେ ପାନ ଦେଇଛନ୍ତି, ମୁଁ ଆଜି ପାନ ଖାଇଦେଇଛି। ଦେଖନ୍ତୁ, ମାନେ ପାନ ଦେଇଛନ୍ତି ଯେ ଦୋକାନକୁ, ଆମ ଦୋକାନକୁ ଆଇଛ, ବିଶ୍ୱକର୍ମା ପୂଜାରେ ତ ଆଇଥିଲନି, ଆଜି ସାଇକେଲ ଦେଇଛ, ଆଉ ତୁମ ସାଇକେଲଟାକୁ ସାରାଣି ଆଇଛି, ଆଉ ଗୋଟେ ପାନ ଖାଅ, ଆଉ ଟିକେ ବସି ପଡ଼। ଦେଇକି ବସିକି ମୋତେ ଛାଡ଼ୁନାହିଁ। ସେ କାହ୍ନାକୁ ନେଇତେ ହେବ ଡାକ୍ତର କତିକି। ଆଉ ଦେଖନ୍ତୁ, ସାଇକେଲ ସାରିକି ଆସିନି। ଦେଖନ୍ତୁ, ସାଇକେଲଟା ସାରିକି ଆଇଛି, ସିଟ୍ଟା ପକେଇଛି। ଆଉ କିଛି ଏଇ ସିଟ୍ଟା ଖରାପ ହେଇକି ଯାଇଛି, ସିଟ୍ଟା ମୋର ଖରାପ ହେଇଗଲା। ଆଉ ସେ 400 ଟଙ୍କା ପଡ଼ିଲା ସାରିତେ। ଆଉ କାହ୍ନାକୁ ତ ଡାକ୍ତର କତିକି ନେଇଯିବି, ଟାଇମ୍ ନାହିଁ, 11ଟା ହେଲାନି, ତଥାପି ମୁଁ ନେଇକି ଯିବି କାହ୍ନାକୁ। ଘର ପାଖକୁ ଆଇଲାକୁ ମା ଆମର ଡାବ ବିଛଉଛନ୍ତି। ଆଜି ହେଉଛି ମାର ବାର କରୁଛନ୍ତି, ସେଇଥିପାଇଁ କି ଡାବ ବିଛଉଛନ୍ତି। ମା ଆମର ଡାବ ବିଛଉଛନ୍ତି। ଦେଖି ଯାଇ ଦେଖି କେଇଠି ବିଛଉଛନ୍ତି ମା। ମା, ଏଇଠି ଗୋଟେ ନଡ଼ିଆ ପଡ଼ିଗଲା ସାମାଦି ଗଛରେ କି ଆଉ ନଡ଼ିଆ ପଡ଼ୁଛି। ଦେଖନ୍ତୁ, ଏଇଟା ନଡ଼ିଆ ପଡ଼ିଗଲା। ହଁ, ଗଛ ଗୁଡ଼ାକ କେତେ ବଡ଼ ହେଇଛି, ଆଉ ମାନେ ହେଇଛି, ବାଜୁଛି ବି। ନଡ଼ିଆ ପଡ଼ିଗଲା। ନେଇଯିବି କାହ୍ନାକୁ ଡାକ୍ତର କତିକି, ଟାଇମ୍ ହେଲାନି। ମା ତ ଆମର ଭାତ ଆଜି ଖାଇବେନି, ଆଜି ବାର କରୁଛନ୍ତି ମା, ଏକାଦଶୀ ବାର ମା କରୁଛନ୍ତି, ଏକାଦଶୀ ବାର। ନଡ଼ିଆ ଗଛ ସଫା କରାହେଉଛି। ଡାବ ମା ବିକିଛନ୍ତି ଆଜି। ଦେଖନ୍ତୁ, ଡାବ ମା ବିକିଛନ୍ତି। ନଡ଼ିଆ ଗଛ ସଫା କରିକି ଦେଖନ୍ତୁ, ଏଇ ଗଛରେ କି ଡାବ ହେଇଥିଲା। ମା ଆମର ଏଇ ଗଛର ନଡ଼ିଆ ତେଲ ଭଲ ହୁଏ। ମା ଆମର ଡାବ ବିକି ଦେଇଛନ୍ତି। ସୁପାରି ବି ପଡ଼ିଛି। ଦେଖନ୍ତୁ, ସୁପାରି ମାନେ ଗଛଟା ପୋକ ଲାଗିଥିଲା ତ ଗଛର କି ସେଇନା କି ଔଷଧ ଦିଆହେବା ପାଇଁକି। ଆଉ ଲୋକ ତ ଖାଲି ଖାଲି ଉଠିବନି ନା, ସେଇଥିପାଇଁ ତା ସାଥିରେ କି ଡାବଟା ବିକିତେ ହେଲା। ସେଇ ମାନେ ଔଷଧ ଗଛର ଦିଆହେଉଛି। ଏଇ ଗଛଟାର କି ସଫା କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର ସଫା କରାହେଇଛି। ଆଉ ତା ନଡ଼ିଆ ଗଛ ଅଗର କି ଔଷଧ ଦିଆହେଇଛି, ପୋକ ମାରିଦେଉଛି, ନଡ଼ିଆ ଆଉ ଧରୁନି ସେରକମ। ଆଉ ମାଆକୁ ଦେଖନ୍ତୁ, ମା ଆମର, ମୁଁ ଯାଇଥିଲି ତ ସାଇକେଲ ଆଣିବା ପାଇଁ, ତ ତା ଭିତରେ ଗଛୁଆ ଲୋକ ଆସିକି ଇଏ କଲାନି। ମା ଆମର ଏତିକ ଜାଳ ଇଏ କରୁଛନ୍ତି। ଡାବ ତ ଦେଖୁଛ, କେତେ ସୁନ୍ଦର ହେଇଛି ଡାବ। ଲୋକକୁ ଦେଖନ୍ତୁ, କେରକମ ବଣ ଭିତରେ କି ଡାବ ଖାଉଛ ନାଇଁ? ଡାବ ଖାଉଛ ନାଇଁ? ହଁ, ଡାବ ଖାଉଛ ନାଇଁ? ଆଉ ତା ସେଠି ସେ ବଣ ଗଛର ବି ଡାବ କାଟା ହେଇଛି। ଦିଶୁନି? ହଁ, ଦିଶୁଛି, ଟିକେ ଦିଶୁଛି। ସୁନ୍ଦର ଡାବ ହେଇଛି। ଆଉ ମୁଁ ଏଇ ଡାବଟା ନେଇଛି। ଆଉ ଏଇ ଡାବଟା କାହ୍ନାକୁ ଜ୍ୱର ହେଇଛି, ଆଉ କାହ୍ନା ଖାଇବ। ଆଉ ମା ଆମର ଦେଖନ୍ତୁ, ବଡ଼ରା ସଫା କରୁଛି। ମୋତେ କହୁଛନ୍ତି ବଡ଼ରା ଟାଣି ଦେଇଦେ। କାହ୍ନାକୁ ଜ୍ୱର ହେଇଛି, ଦେଖନ୍ତୁ କେମିତି ତାର ଅବସ୍ଥା ହେଲାଣି ଦେଖନ୍ତୁ। ଆଉ ଖାଲି ପାଣି ପିଉଛି, ଆଉ ଖାଇବା କଥା। ଛୁଆ, ବିସ୍କୁଟ ଖାଇବ? ଭୋକ ଲାଗୁନାହିଁ ତ? ଆଁ, କେତେ ଜ୍ୱର ଆଜ୍ଞା, ଜ୍ୱର ଉଠିଛି। ଆଉ ମା, ତୁମେ ଯାହା କରୁଛ କର, ଏତିକ ନଡ଼ିଆ ହେଇଛି, ଏତିକ ନଡ଼ିଆ। ଆଉ ଏଇ ବୁରାଟାର ବୁରେ ନଡ଼ିଆ ବିଛାଣି ହେଇଛି। ଔଷଧ ଘିନି 102 ଜ୍ୱର ତାକୁ। ଏଇଟା କାଶ ସିରପଟା ଦେଇଛି। ଆସିକି ଶୋଇ ନା, ବିକାଳକୁ ଆଇବ ଟ୍ୟୁସନ୍ କାଳେ। ମୋ ବାକୁ ଦେଖ, ମୋ ବାକୁ ଅନ୍ଧାର ହେଇଛି। କେହି ନୁହେଁ, ମୋ ବାବାର ଘର ହେଉଛି ଦେଖ। ଆଉ ଡାକ୍ତର କତିରୁ ଆସିକି ଏଇଠିକି ଆଇଛି, ବାଦାକୁ ଆଇଛି ବାହାରକୁ ହେଇକି। କାହ୍ନାକୁ ରୁଟି ଖୁଆଇବି, ଡାକ୍ତର କହିଛି ରୁଟି ଖାଇତେ।
ମୁଁ ଯେମିତି ଜାରଜ ଛୁଆ ସଂଗ୍ରାମ କରିବ, ମଣିଷ ହେଇଛି।
ମଣିଷ ନୁହଁ, ବଞ୍ଚିଗଲି ବୋଲି କହ।
ଦର୍ଶକ ବନ୍ଧୁ, ଏଇଟା ମାନେ ମୋ ବାଦାର କି ଭିଡ଼ିଓଟା ବନେଇଛି।
ଫେର ମାନେ ମୋ ବାବା ଘର ପାଖରେ କି ମାଇକି ସେଟ୍ ବସେଇଛନ୍ତି। ତେଣୁ ଏଇ ଯାତ୍ରା ସିନ୍ଟା ଚାଲିଛି ଆଉ ସେଇଥିପାଇଁ କି ମୋର ଏଡ଼ିଟିଂ କି ଏଇ ଯାତ୍ରା ସିନ୍ଟା ଉଠିଛି। ତେଣୁ ମୁଁ ଏଡ଼ିଟିଂ କି ମୁଁ ଯାତ୍ରା ସିନ୍ ଦେଇନାହିଁ ଦର୍ଶକ ବନ୍ଧୁ। ତେଣୁ ତାଙ୍କ ମୋ ବାବା ଘର ପାଖରେ ଯେ ମାଇକ୍ ବସିଛି, ସେଇ ନକି ଲାଟକଟା ହେଉଛି ଆଉ ମୋର ବ୍ଲଗ୍ର କି ଇଏ ଉଠିଯାଇଛି। ତେଣୁ ମୋତେ କ୍ଷମା କରିବେ ଦର୍ଶକ ବନ୍ଧୁ।
ଡାକ୍ତର କହିଛି ଭାତ ଖାଇତେ ନା, ରୁଟି ତିଆରି କରିକି ରୁଟି ଖୁଆଉଛି ଖାଇ।
ସତୀ, ମୋ କଥା ଟିକେ ଶୁଣ ପ୍ଲିଜ। ସତୀ, ପ୍ଲିଜ, ମୋ କଥା ଟିକେ ଶୁଣ। ହଁ, ମୋ କଥା ଟିକେ ଶୁଣ।
ତା ଅଜା କହୁଛି ଯେ ବେଶୀକି ଟିକେ ରୁଟି ଖା, ମାନେ 2 ଖଣ୍ଡ ରୁଟି ଖାଇଲା ଆଉ ରୁଟି 3ଟା ଖଣ୍ଡ ବି ଖାଇଲାନି, 2 ଖଣ୍ଡ ରୁଟି ଖାଇଛି। ତା ଅଜା ଡାକୁଛି, ତା ଅଜା କଥା ଶୁଣୁନି। ଏଟା ହେଉଛି ଜ୍ୱର ଔଷଧ। ଏଇଠି ଯେ ମୋ ଟ୍ୟୁସନ୍ର ଆଜି ପରୀକ୍ଷା ହେବ ଆଉ ବସିକି ଲେଖି ହେଉଛି ମୁଁ ଟ୍ୟୁସନ୍ ଯିବି। ମୁଁ କହିଲି ତୁ ଆଜି ଯା ନା ଟ୍ୟୁସନ୍ ଛୁଆ, ଜ୍ୱରର ପୁରା କମ୍ପୁଛି। ଆଉ ଆସିକି ଡାକ୍ତର ପାଖକୁ ଯାଇଥିଲା, ଡାକ୍ତର ପାଖରୁ ଆସିକି ମାନେ ପଢ଼ତେ ବସିଛି, ମୁଁ ଟ୍ୟୁସନ୍ ଯିମି। ଟ୍ୟୁସନ୍ର ଆଜି ପରୀକ୍ଷା ପାଇଁକି ବସିକି ପଢ଼ା କରି ପକାଉଛି।